ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଜଣେ ବ୍ୟକ୍ତିର ଅତି ପ୍ରିୟ ଜିନିଷ ଯଦି ଚୋରି ହୋଇଯାଏ କିମ୍ବା ହଜିଯାଏ ଅଥବା କୌଣସି ବ୍ୟକ୍ତି ଉଠେଇ ନେଇଯାଏ, ତେବେ ସେ ବ୍ୟକ୍ତି ଜଣକ ସେହି ଜିନିଷକୁ ପାଇବା ପାଇଁ ପାଗଳ ହୋଇଯାଏ ଏବଂ ଏଭଳି କାରନାମା ସବୁ କରିବସେ ଯାହାକି ପାଗଳ ହେବା ପାଇଁ ପଥ ପରିଷ୍କାର ହୋଇଯାଏ। ହଁ ଫ୍ରେଣ୍ଡସ୍, ମୁଁ ଏଠାରେ ଆମ ପଡ଼ୋଶୀ ଶତ୍ରୁ ଦେଶ ପାକିସ୍ତାନ ବିଷୟରେ କହୁଛି, ଯିଏକି ପାଗଳ ହେବାର ଦ୍ୱାର ଦେଶରେ ଦଣ୍ଡାୟମାନ ରହିଛି। କାରଣ ଆମ ଭାରତ ଗତ କିଛି ଦିନ ତଳେ ଏକ ପାକିସ୍ତାନୀ ଜାହାଜକୁ ସିଜ୍ କରିଥିଲା। ଆମ ଭାରତର ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଖବର ଆସିଥିଲା ଯେ ଚାଇନାରୁ ଏକ ଜାହାଜ ପାକିସ୍ତାନର କରାଚି ବନ୍ଦରରେ ଡକ୍ କରିବ। ଏହି ଜାହାଜରେ ଅନେକ ସନ୍ଦିଗ୍ଧ କମ୍ପୋନେଣ୍ଟ ରହିଛି, ଯାହାକି ପରମାଣୁ ଅପ୍ରସାର ସନ୍ଧିକୁ ଉଲ୍ଲଂଘନ କରୁଛି, ଯାହାଫଳରେ ଏହି କମ୍ପୋନେଣ୍ଟକୁ ଯେକୌଣସି ଦେଶକୁ ବିକ୍ରି କରିବା ପ୍ରତିବନ୍ଧକ ରହିଛି। ଏହି କମ୍ପୋନେଣ୍ଟକୁ ନ୍ୟୁକ୍ଲିୟର ଟ୍ରିଟି ଅନ୍ତର୍ଗତ ବ୍ୟାନ୍ କରାଯାଇଛି। ନ୍ୟୁକ୍ଲିୟର ଟ୍ରିଟି ଏଭଳି ଏକ ସନ୍ଧି ଅଟେ ଯାହାକି ନ୍ୟୁକ୍ଲିୟର ୱେପନର ବିସ୍ତାରକୁ ରୋକିଥାଏ। ଯେଉଁ ଦେଶ ପରମାଣୁ ବୋମା ତିଆରି କରିଥାଏ, ସେ ଦେଶକୁ ପରମାଣୁ ଅସ୍ତ୍ର ତିଆରି କରିବାକୁ ରୋକାଯାଇଥାଏ। ଏହି ସନ୍ଧି ଅନ୍ତର୍ଗତ କୌଣସି ନୂଆ ଦେଶକୁ ପରମାଣୁ ଅସ୍ତ୍ରର ପରୀକ୍ଷଣ କରିବାକୁ ରୋକାଯାଏ। ଆମ ଭାରତୀୟ ନୌସେନା ଯେଉଁ ପାକିସ୍ତାନୀ ଜାହାଜକୁ ଧରିଛି, ସେହି ଜାହାଜରେ ଅନେକ ପ୍ରକାର ପରମାଣୁ ଏବଂ ବାଲିଷ୍ଟିକ ମିସାଇଲ ରିଲେଟେଡ କମ୍ପୋନେଣ୍ଟ ମିଳିଥିଲା। ଏଭଳି କମ୍ପୋନେଣ୍ଟକୁ କୌଣସି ଦେଶ ବିକ୍ରି କରିପାରିବ ନାହିଁ କି କିଣିପାରିବ ନାହିଁ। ଏହି ଜାହାଜର CNC machine ବା କମ୍ପ୍ୟୁଟର ନ୍ୟୁମେରିକାଲ କଣ୍ଟ୍ରୋଲ ମସିନକୁ ଆମ DRDO ର ରିସର୍ଚ୍ଚ ଟିମ୍ ଦ୍ୱାରା ଠାବ କରାଯାଇଥିଲା। CNC ମସିନକୁ ବେସିକାଲି ଡୁଆଲ ୟୁଜ୍ ପର୍ପସରେ ବ୍ୟବହାର କରାଯାଏ। ସାଧାରଣତଃ CNC ମସିନକୁ ଷ୍ଟିଲକୁ କାଟିବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ, ଯାହାକି 100% ଏକୁରେସି ସହିତ ଷ୍ଟିଲକୁ କାଟିଥାଏ। ଏହି ମସିନ ସାହାଯ୍ୟରେ ଯେକୌଣସି ଜିନିଷକୁ କାଟିବାକୁ ହେଲେ ସଠିକତାର ସହିତ କାଟିଥାଏ ଏବଂ ଏହି ମସିନ ସାହାଯ୍ୟରେ ବାଲିଷ୍ଟିକ ମିସାଇଲର ଅନେକ କମ୍ପୋନେଣ୍ଟକୁ ମଧ୍ୟ କଟିଂ କରାଯାଇପାରେ। ଏହାଛଡ଼ା ପରମାଣୁ ଅସ୍ତ୍ର ତିଆରି କରିବା ପାଇଁ ଅନେକ କମ୍ପୋନେଣ୍ଟ ଏହି ଜାହାଜରେ ଚିହ୍ନଟ କରାଯାଇଛି। ସେଥିପାଇଁ ଆମ ଭାରତ ଦ୍ୱାରା ଏହି ଜାହାଜକୁ ସିଜ୍ କରାଯାଇଛି। ବର୍ତ୍ତମାନ ଏହି ଜାହାଜକୁ ନେଇ ପାକିସ୍ତାନ ତରଫରୁ ଆମ ଭାରତକୁ ଧମକ ଦେଇ କୁହାଯାଇଛି, ଆମ ଜାହାଜରେ ଏଭଳି କୌଣସି ସନ୍ଦିଗ୍ଧ ଜିନିଷ ନାହିଁ, ଭାରତ ଜାଣିଶୁଣି ଆମ ଜାହାଜକୁ ଧରିଛି। ଭାରତ ବିନା କାରଣରେ ଆମ ପାକିସ୍ତାନକୁ ଆରୋପ ଲଗାଉଛି ଯେ ଏହି ଜାହାଜରେ ପରମାଣୁ କମ୍ପୋନେଣ୍ଟ ରହିଛି। ଏହା ଭାରତକୁ ବିଲକୁଲ ଶୋଭା ଦେଉନାହିଁ। ଏପରିକି ପାକିସ୍ତାନର ଆତଙ୍କୀ ସଂଗଠନ ଦ୍ୱାରା ଆମ ଭାରତକୁ ଧମକ ଦେଇ କୁହାଯାଇଛି, ତୁରନ୍ତ ଏହି ଜାହାଜକୁ ଛଡ଼ାଯାଉ, ନଚେତ ଭାରତ ଯଦି ଏଭଳି କରିବ ନାହିଁ, ତେବେ ଆମେ ଭାରତ ଉପରେ ବାବର ମିସାଇଲର ହମଲା କରିବୁ। ଏହାର ଜିମ୍ମେଦାର କେବଳ ଭାରତ ହିଁ ହେବ। ତେବେ ଆପଣମାନେ ବୁଝିପାରୁଥିବେ, ପାକିସ୍ତାନର ସରକାରଙ୍କ ଠାରୁ ଆରମ୍ଭ କରି ପାକିସ୍ତାନୀ ଆତଙ୍କୀ ସଂଗଠନ ଏହି ଜାହାଜକୁ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଏହି ଜାହାଜରେ କିଛି ତ ଏଭଳି ସନ୍ଦିଗ୍ଧ ଜିନିଷ ରହିଛି, ସେଥିପାଇଁ ପାକିସ୍ତାନ ପାଗଳଙ୍କ ଭଳି ପ୍ରଳାପ କରୁଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ପାକିସ୍ତାନକୁ ଏହି ଜାହାଜ ଫେରେଇ ଦେବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.